ଏବଂ ଆମର ପ୍ରେସ୍
କମ୍ପ୍ୟୁଟର ଶିକ୍ଷାର ଉତ୍ଥାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବହୁଳ ପ୍ରଚାର ପାଇଁ ଅନ୍ୱେଷଣ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ବାଲିଯୋଡ଼ି ସ୍ଥିତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ରାୟ ଉଦ୍ଘାଟକ ଭାବେ ଯୋଗଦେଇ କମ୍ପ୍ୟୁଟର ଶିକ୍ଷାର ଉପାଦେୟତା ଓ ରାଜ୍ୟ ସଂସ୍କୃତି, ଭାଷା, ସାହିତ୍ୟ ତଥା କଳାର ବିକାଶ ପାଇଁ ସରକାର ସବୁବେଳେ ଯତ୍ନବାନ ହେବେ ବୋଲି କହିଥିଲେ। ଗଠନମୂଳକ କାର୍ଯ୍ୟରେ ସେ ଅନ୍ୱେଷଣକୁ ସବୁବେଳେ ସହଯୋଗ କରିବେ ବୋଲି କହିଲେ। ପ୍ରାକ୍ତନ ପ୍ରଶାସନିକ ସେବା ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଫକୀରଚରଣ ହୋତା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ରଶ୍ମିତା ବୈଦ୍ୟ, ବିଶିଷ୍ଟ ସାହିତ୍ୟିକା ବିଜୟଲକ୍ଷ୍ମୀ ପଟ୍ଟନାୟକ, ସାମାଜିକ କର୍ମୀ ହରିହର ଶତପଥୀ ଓ ଯୁବ ପ୍ରତିଭା ମାନୁ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନ ଦ୍ୱାରା ଆହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ, ସମ୍ବଲପୁରୀ, ୱେଷ୍ଟର୍ଣ୍ଣ ଓ ଆଦିବାସୀ ଲୋକନୃତ୍ୟ, ସାନ୍ତାଳୀ ନୃତ୍ୟ, ସର୍ବୋପରି ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସମ୍ପାଦିକା ସ୍ୱଚ୍ଛଳା ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ସେ ଆମଠୁ ବିଦାୟ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟ, ଯିଏକି ପ୍ରାକ୍ତନ ଉପଜିଲ୍ଲାପାଳ ପାନପୋଷ। ତାଙ୍କର ଅବଦାନ ଅତୁଳନୀୟ। ସେ ଏହି ଅନୁଷ୍ଠାନର ତ୍ରାଣକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ସମୟରେ ଏହି ଅନୁଷ୍ଠାନଟି ରେଜିଷ୍ଟ୍ରିଭୁକ୍ତ ହେଇପାରିଥିଲା। ତେଣୁ ଯେତେ ପର୍ଯ୍ୟନ୍ତ ଅନୁଷ୍ଠାନ ଜୀବିତ ଥିବ, ଆଗକୁ ଯାଉଥିବ, ତାଙ୍କରି କଥା ଓ ତାଙ୍କରି ମାର୍ଗଦର୍ଶନରେ ଚାଲିଥିବ। ତେଣୁ ଆଜି କାର୍ଯ୍ୟକ୍ରମରେ ତାଙ୍କୁ ମୁଖ୍ୟ ବକ୍ତା ରୂପେ ଆମେ ପାଇ ଗୌରବାନ୍ୱିତ ମନେ କରୁଛୁ। ତାଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମ୍ମାନୀୟ ଅତିଥି ଯିଏକି ରଶ୍ମିତା ବୈଦ୍ୟ
ଯୋଉମାନେ ରହିଯାଉଛନ୍ତି, ସ୍ତ୍ରୀ ଏବଂ ପିଲା ଛୁଆ ଶିକ୍ଷାରୁ ବଞ୍ଚିତ ହଉଛନ୍ତି, ନିଜର ପରିବାର ସକ୍ଷମ ହଉନାହାନ୍ତି।
ଏସବି ର ବ୍ରାଞ୍ଚ ମ୍ୟାନେଜର।
ଶିକ୍ଷା ସରକାରଙ୍କ ତରଫରୁ
ଅତି କମ ବୟସରେ ମଧ୍ୟ ନିଜକୁ ସାମାଜିକ ଅନୁଷ୍ଠାନ, ସାମାଜିକ କାର୍ଯ୍ୟରେ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ରହୁଛନ୍ତି ଏବଂ ସମସ୍ତଙ୍କର ଭଲ ପାଇଁ ସେ ସଦା ସର୍ବଦା ଚେଷ୍ଟା କରୁଛନ୍ତି।
ଯାଉଛନ୍ତି, ଏ ଅଞ୍ଚଳର
ବ୍ୟାଙ୍କ କାର୍ଯ୍ୟ ସମସ୍ତ ବହୁତ
ପ୍ରତିଷ୍ଠିତ କରିପାରିଛନ୍ତି।
ବହୁତ ବେଶୀ। ଆଜି ଗୋଟିଏ ଛୁଟି ମଧ୍ୟ ତାଙ୍କ ପାଇଁ ଆମେ ନେଇଯାଇଛୁ। ତେଣୁ ଆମ ଅନୁଷ୍ଠାନ ତରଫରୁ ଅନେକ ଶୁଭେଚ୍ଛା ଜଣାଇ ସ୍ୱାଗତ ଜଣାଉଛୁ।
ସ୍ୱାବଲମ୍ବୀ ହେବା ପାଇଁ ଶିକ୍ଷା ଗ୍ରହଣ କରି ନିଜକୁ କରନ୍ତୁ ଏବଂ ନିଜ ପରିବାର
ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ଅନୁଷ୍ଠାନର ଉପଦେଷ୍ଟା।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମାନୁ ଦାସ ମହାପାତ୍ର।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଏବଂ ଆପଣଙ୍କର ମତାମତ, କେତେ ପ୍ରଭାବିତ ଥିଲେ?
ବହୁତ ଭଲ, ବହୁତ ପ୍ରଭାବିତ, because ଏମାନେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ଯେଉଁ ଏଠିକାର ଲୋକାଲ୍ ଯେଉଁ ଛୋଟ ଛୋଟ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବା ପିଲାମାନେ ଅଛନ୍ତି ବା ଗୃହିଣୀମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ବହୁତ ନେସେସିଟି ଏଇଟା। ଏଇଟା ହେବା ନିହାତି ଦରକାର। ସମସ୍ତଙ୍କର ନଲେଜ୍ ହେବା ଦରକାର। କମ୍ପ୍ୟୁଟର ରିଲେଟେଡ଼ ନଲେଜ୍ ନିହାତି ଦରକାର। ଆଜିକା ଦିନରେ ବହୁତ ବହୁତ ଦରକାର।
କ'ଣ କହିବେ, ପିଲାମାନଙ୍କ ପାଇଁ କେତେ ଆବଶ୍ୟକ ଏଭଳି ଗୋଟେ ଜାଗାରେ ସମସ୍ତ ଅନ୍ୱେଷଣ ପରିବାର ଏବଂ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ଅନ୍ୱେଷଣ ଯେଉଁଟା କରୁଛି, ସେଟା ପୁରା ମାନେ ସେମାନେ ଡେଡିକେଟେଡ଼ଲି ଆକ୍ଟିଭିଟିଟା କରୁଛନ୍ତି ଆଣ୍ଡ ଷ୍ଟୁଡେଣ୍ଟସ୍କୁ ଏଇଥିପାଇଁ ଦରକାର, because ଆଜିକା ଟାଇମ୍ରେ ଯାହା ବି କିଛି କରିବେ, ଯେକୌଣସି ଆକ୍ଟିଭିଟି କରନ୍ତୁ ବା ଯେକୌଣସି ଟ୍ରାଞ୍ଜାକ୍ସନ୍ସ ବି କରନ୍ତୁ ବା ବାଇ ପରଚେଜ୍ ବି କରନ୍ତୁ, ଆପଣଙ୍କ କମ୍ପ୍ୟୁଟର ନଲେଜ୍ ନିହାତି ଦରକାର। ୱିଦାଉଟ୍ କମ୍ପ୍ୟୁଟର ନଲେଜ୍ ଆପଣ କିଛି ବି କରିପାରିବେନି। ଏଇଟା ବହୁତ ଭଲ ଇନିସିଏଟିଭ୍ ବାଇ ଅନ୍ୱେଷଣ। ସେମାନେ ଏଇ ଆକ୍ଟିଭିଟିଟା କରୁଛନ୍ତି, ନଲେଜ୍ ମାନେ ସେୟାର କରାଉଛନ୍ତି ଲୋକାଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ। ବହୁତ ଭଲ।
ଧନ୍ୟବାଦ। ଧନ୍ୟବାଦ।